ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଖୁସିରେ ଥିବେ। ଯଦିଓ ଯେଉଁ ପିଲାମାନେ କିଛି ଜବ୍ ପାଇବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଗୋଟେ ଗୋଟେ ଭଲ ଜବ୍ ପାଇଯିବେ ନିଶ୍ଚୟ। କିନ୍ତୁ ଟିକେ ଧୈର୍ଯ୍ୟ ଧରନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ, ପଢ଼ାପଢ଼ିରେ ଟିକେ ଏକାଗ୍ରତା ସୃଷ୍ଟି କରନ୍ତୁ। ପିଲାମାନେ, ଗୋଟେ କଥା ସବୁବେଳେ ମନେ ରଖିବେ ଯେ ଯେଉଁ ପିଲାମାନେ ଜବ୍ ପାଇଁ ଆଜି ବର୍ତ୍ତମାନ ଟେନସନ୍ ନେଉଛନ୍ତି, ଜମାରୁ ଟେନସନ୍ ନେବା ଦରକାର ନାହିଁ। ଯାଆନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ, ଦେଖିବେ ଯଦି ସକ୍ସେସ୍ ପାଇବା ପାଇଁ ହେଲେ ଗୋଟେ ଆପଣଙ୍କୁ ଟିକେ ଗୋଲ୍ କ୍ରିଏଟ୍ କରନ୍ତୁ, ମାଇଣ୍ଡରେ ଫିକ୍ସ କରନ୍ତୁ ଆଉ ଟାର୍ଗେଟ୍ ନିଅନ୍ତୁ ଯେ ମୁଁ 10ଟା ଏକ୍ଜାମ୍ ଦେବି ଆଉ ସେଥିରେ ସିଓର ଯେମିତି ଗୋଟେ ମୁଁ ପାଇଯିବି। ତ ଚାଲନ୍ତୁ ପିଲାମାନେ, ଏବେ ସେହି ନୂତନ ଜବ୍ଟି ଶୁଣିବା ଆଉ ପୁରା କମ୍ପ୍ଲିଟ୍ ଭିଡ଼ିଓଟି ଦେଖିବା। ପିଲାମାନେ, 4-5 ମିନିଟ୍ର ଭିଡ଼ିଓଟେ ଆପଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ ଆଉ ସବସ୍କ୍ରାଇବ୍ ଓ ଲାଇକ୍ ଦିଅନ୍ତୁ ଆହୁରି ଏଭଳି ନୂଆ ନୂଆ ଲାଟେଷ୍ଟ ଡେଲି ପାଇବା ପାଇଁ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଏଇଟା ହେଉଛି ଦେଖନ୍ତୁ ଅଫିସିଆଲ ସାଇଟ୍ଟି। ଏ ନୂଆ ଓଡ଼ିଶା ସାଇଟ୍ରେ ନିଯୁକ୍ତି ପାଇଟି ଆସିଛି IREL India ତରଫରୁ। ଚାଲନ୍ତୁ ପୁରା ନୋଟିଫିକେସନ୍ ଦେଖିବା। ମୁଁ ଏବେ ଡାଉନଲୋଡ଼ କରୁଛି। ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି, ଯେଉଁଟା ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଇଟା IREL India limited ତରଫରୁ ବହୁତ ଭଲ ଜବ୍ଟେ। ଯେଉଁ ପିଲାମାନେ, ଚାଲନ୍ତୁ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟରେ କଥା କହିବି, ଯେଉଁଟାକି ଆପଣ ବହୁତ ସାରା ଜିନିଷ ଲେଖା ହେଇଛି, ତ ଆପଣମାନେ ଏତେ ସମୟ ହେଲେ ଆପଣ ବୁଝିପାରିବେନି। ମୁଁ ଖାଲି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କହୁଛି ଆଉ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କେଉଁ ପିଲାମାନେ ଇଲିଜିବୁଲ୍ ହେବେ, ସେଇଗୁଡ଼ାକ ଡିସ୍କସନ୍ କରିବା। ଜବ୍ଟି ଓଡ଼ିଶା ପିଲାମାନେ କରିପାରିବେ, ଓଡ଼ିଶା ବାହାରେ ବି ଅଲ୍ ଓଭର୍ ଇଣ୍ଡିଆ ବେସ୍ ଜବ୍ଟେ ରହିଛି। ତ ଚାଲନ୍ତୁ ପିଲାମାନେ, ଏଠି ଦେଖିବା କ'ଣ କ'ଣ ରହିଛି ଡେଟ୍। ଏଟା opening date, online registration already ଦେଖନ୍ତୁ ପିଲାମାନେ, ଏଟା ଅଲରେଡ଼ି ହେଇଛି। ତ ଯେଉଁ ପିଲାମାନେ ଦେଖୁଥିବେ ଜବ୍ଟି ଇଏ କରିବା ପାଇଁ ତ 21/6ରୁ 6, 21/6/2023ରୁ ଆରମ୍ଭ ହେଇଛି। କ୍ଲୋଜିଂ ଡେଟ୍ ଦେଖିଦିଅନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ 12/7, 12/7/2023 ପର୍ଯ୍ୟନ୍ତ ଅଛି। ଆରାମସେ ପିଲାମାନେ ପକାଇ ପାରିବେ। ଏଇଟା ହେଉଛି ତାର ଅଫିସିଆଲ ଲିଙ୍କ। ଆପଣ ଯେତେବେଳେ ଏଠି କ୍ଲିକ୍ କରିବେ, ତାର ଅଫିସିଆଲ ଲିଙ୍କ ଆପଣ ପାଇଯିବେ PDFଟିରେ। ଚାଲନ୍ତୁ ଆଉ ଡିଟେଲ୍ସ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି। ତ ଯେଉଁ ପିଲାମାନେ ଭାବୁଥିବେ କିଛି ଡାଉଟ୍ ହେଉଥିବ, ମୁଁ ଆର PDF ବି ମୋର ଡେସ୍କ୍ରିପସନ୍ରେ ଦେଇଦେବି, ପିଲାମାନେ ଚାହିଁଲାକୁ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ପଦବୀ ଗୁଡ଼ାକ ଦେଖିବା। ବହୁତ ଭଲ ଭଲ ପଦବୀ ନିଯୁକ୍ତି ଆସିଛି। ଦେଖନ୍ତୁ, ଗୋଟେ ଚିଫ୍ ମ୍ୟାନେଜର ଫାଇନାନ୍ସ, ବହୁତ ଭଲ ଜବ୍ଟେ। ତ ଦେଖନ୍ତୁ, ଲେବୁଲ୍ 5ର ସାଲାରୀ ଭଲ ରହିଛି, 80,000ରୁ 2,20,000 ପର୍ଯ୍ୟନ୍ତ। ଗୋଟିଏ ପଦବୀ ରହିଛି UR। ତ ଏଥିରେ ଆପଣଙ୍କର ଇନିସିଆଲ ପୋଷ୍ଟିଂ ଓଡ଼ିଶାରେ ପାଇବେ। ସବୁଠୁ ବଡ଼ କଥା ପିଲାମାନେ, ଓଡ଼ିଶାର ପିଲାମାନଙ୍କୁ ମୋର OSCOM unit ଓଡ଼ିଶାରେ ହିଁ ଜବ୍ଟି ଆପଣଙ୍କର ପୋଷ୍ଟିଂ ରହିବ। ସେକେଣ୍ଡ ପଦବୀଟି ଦେଖନ୍ତୁ, ସିନିୟର ମ୍ୟାନେଜର ଫାଇନାନ୍ସ ରହୁଛି E4, 70,000ରୁ 2 ଲକ୍ଷ ପର୍ଯ୍ୟନ୍ତ ସାଲାରୀ ଦେଖିବା ପାଇଁ ପଡ଼ିବ। ଏଥିରେ ଦୁଇଟା ପଦବୀ ରହିଛି, ଗୋଟେ ହେଉଛି UR, ନା ସରି, 2 UR 1 OBC। ଏଟାରେ କର୍ପୋରେଟ୍ ମୁମ୍ବାଇରେ ଜବ୍ଟି ଦେଖିବା ପାଇଁ ପଡ଼ିବ। ତାପରେ ଦେଖିବା ଆପଣଙ୍କର ଥାର୍ଡ ନମ୍ବରଟି, ତୃତୀୟଟି ରହିଛି ଏଥିରେ ମ୍ୟାନେଜର ଫାଇନାନ୍ସ, ଯେଉଁଟାକି 60,000ରୁ 1,80,000 ପର୍ଯ୍ୟନ୍ତ ସାଲାରୀ ରହିଛି। ଏଟା ବି ଏଇ ଜବ୍ଟି ବି ରହିଛି କର୍ପୋରେଟ୍ ଅଫିସ୍ ମୁମ୍ବାଇରେ। ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ରହିଛି, 40,000ରୁ 1,40,000 ପର୍ଯ୍ୟନ୍ତ ସାଲାରୀ ରହିଛି, ଦୁଇଟି UR ପାଇଁ, ଗୋଟିଏ OBC ପାଇଁ। ଏଟା ରହିଛି OSCM unit Odisha. ଦେଖନ୍ତୁ, ଆମ ଓଡ଼ିଶା ପିଲାମାନେ, ଓଡ଼ିଶାରେ ରହିଛି ନିଯୁକ୍ତିଟି, ଓଡ଼ିଶାରେ ରହିଛି, ଭଲ ସାଲାରୀ ବି ରହିଛି starting level assistant manager. Senior manager ଦେଖନ୍ତୁ, ସିନିୟର ମ୍ୟାନେଜର ସାଲାରୀ ମଧ୍ୟ 70,000ରୁ 2 ଲକ୍ଷ ପର୍ଯ୍ୟନ୍ତ ସାଲାରୀ ଦେଖିବା ପାଇଁ ପାଇବେ। UR ପଦବୀ ପାଇଁ ରହିଛି। ଦେଖନ୍ତୁ, ଗୋଟିଏ ପଦବୀ ରହିଛି, OSCOM unit ଓଡ଼ିଶାରେ ହିଁ ଜବ୍ଟେ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର, ତାପରେ HRM ରହିଛି। ଏଥିରେ 40,000ରୁ 1,40,000 ପର୍ଯ୍ୟନ୍ତ ସାଲାରୀ ରହିଛି। ଯେଉଁଟା କର୍ପୋରେଟ୍ ଅଫିସ ଆପଣଙ୍କର ଦେଖିବେ, ଏଟା ଆପଣଙ୍କର କେରଳାରେ ଅବସ୍ଥିତ। ଆଉ ଯେଉଁଟାକି ମ୍ୟାନେଜର ମାଇନିଂ 60,000ରୁ 1,80,000 ପର୍ଯ୍ୟନ୍ତ, ଦୁଇଟା ରହିଛି URରେ, OSCOMର ୟୁନିଟ୍ ତରଫରୁ ବାହାରିଛି। ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲ ରହିଛି 60,000ରୁ 1,80,000 ପର୍ଯ୍ୟନ୍ତ। ଇଏ ବି ବହୁତ ଭଲ। ଦେଖନ୍ତୁ, 8 ନମ୍ବର ପଦବୀଟି ରହିଛି। ତ details of vacancies, chief manager finance ପାଇଁ 1 UR, salary ରହିଛି 80,000 2 ଲକ୍ଷ 20 ପର୍ଯ୍ୟନ୍ତ। କ୍ୱାଲିଫାଇଡ୍ ଚାର୍ଟାର୍ଡ ଆକାଉଣ୍ଟ, ଚାର୍ଟାର୍ଡ ଆକାଉଣ୍ଟ କରିଥିବେ, କଷ୍ଟ ଆକାଉଣ୍ଟ CMA କରିଥିବେ। ତା ମିନିମମ୍ ଏକ୍ସପିରିଏନ୍ସ ମାଗିଛି 13 ବର୍ଷ।
ଏଜ୍ ଲିମିଟ୍ ରହିଛି 42 ବର୍ଷ। ସିନିୟର ମ୍ୟାନେଜର ଫାଇନାନ୍ସ ପାଇଁ UR ଦୁଇଟା ରହିଛି, ଗୋଟେ OBC ରହିଛି। 70,000ରୁ 2 ଲକ୍ଷ ପର୍ଯ୍ୟନ୍ତ ସାଲାରୀ ରହିଛି। 10ଟି 10 ବର୍ଷର ଏକ୍ସପିରିଏନ୍ସ ରହିଥିବ। ଏଜ୍ ଲିମିଟ୍ 38 ବର୍ଷ ହେଇଥିବ। ମ୍ୟାନେଜର ଫାଇନାନ୍ସ ଗୋଟେ ପଦବୀ, 60,000ରୁ 1,80,000 ପର୍ଯ୍ୟନ୍ତ ସାଲାରୀ। BCom and MBA ଫାଇନାନ୍ସରେ କରିଥିବେ, ଆଠଟି ପଦବୀ, 35 ଏଜ୍ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦୁଇଟା ରହିଛି, OBC ପାଇଁ ଗୋଟେ ରହିଛି। 40,000ରୁ 1,40,000 ପର୍ଯ୍ୟନ୍ତ ଦୁଇଟା ରହିଛି ପଦବୀ। ଏକ୍ସପିରିଏନ୍ସ ରହିଛି, ଏଜ୍ ରହିଛି 28 ବର୍ଷ ପର୍ଯ୍ୟନ୍ତ। ଆଉ ଗୋଟେ ରହିଛି ପଦବୀ, ସିନିୟର ମ୍ୟାନେଜର ପାଇଁ ରହିଛି, 70,000ରୁ 2 ଲକ୍ଷ ପର୍ଯ୍ୟନ୍ତ। ପୋଷ୍ଟ ଗ୍ରାଜୁଏଟ୍, ଯେଉଁ ପିଲାମାନେ ପୋଷ୍ଟ ଗ୍ରାଜୁଏଟ୍ ପିଲା କରିଥିବେ, MBA କରିଥିବେ, MSW, post graduate diploma specialize in human resources management, ଏଇସବୁରେ ଯେଉଁ ପିଲାମାନେ କୋର୍ସ କରିଥିବେ, ଦେଖନ୍ତୁ, ଏଇ ପିଲାମାନେ ଆପ୍ଲାଏ କରନ୍ତୁ। ବହୁତ ହି ଭଲ ଜବ୍ଟେ ରହିଛି। ନିଜ ଓଡ଼ିଶା ପିଲାମାନେ, ଓଡ଼ିଶାରେ ଯେଉଁମାନେ ଜବ୍ ଖୋଜିବା ପାଇଁ ଭଲ ଜବ୍ ବି, ବହୁତ ସାଲାରୀ ବି ରହିଛି। ଆପଣମାନେ ଚେଷ୍ଟା କରନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ, ଆପ୍ଲାଏ କରନ୍ତୁ। ଏଇଭଳିଆ ବହୁତ ସାରା ପୋଷ୍ଟ ବାହାରୁଛି। ଏଥିରେ ଗୋଟେ ମ୍ୟାନେଜର ଦେଖନ୍ତୁ, ମ୍ୟାନେଜରର ବାହାରିଛି ଗୋଟେ ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲର, 60,000ରୁ ଲକ୍ଷ ଅଶୀ, PhD in chemistry. ଯେଉଁ ପିଲାମାନେ PhD in chemistry କରିଥିବେ, MSc chemistry କରିଥିବେ, 8 ବର୍ଷ ଏକ୍ସପିରିଏନ୍ସ, 9 ବର୍ଷ ଏକ୍ସପିରିଏନ୍ସ ରହିଥିବେ, ସେ ପିଲାମାନେ ଆପ୍ଲାଏ କରିପାରିବେ। ଏଇସବୁ ଜିନିଷ ଦେଖନ୍ତୁ। ଆହୁରି ବହୁତ ସାରା ଜିନିଷ ରହିଛି, ଅଦର ଆଲାଉନ୍ସ ବି ରହିଛି। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଥିବେ, ବାରମ୍ବାର ଦେଖନ୍ତୁ। ଆଉ ଯେଉଁ ଯଦି ନ ବୁଝିପାରିବେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ତାର ଡିଟେଲ୍ସ ପ୍ରୋସିଡ଼ିଓର, କେଉଁ କେମିତି ଆପଣ ଆପ୍ଲାଏ କରିବେ, କେମିତି କ'ଣ ଆପଣ ପୁରା ସକ୍ସେସଫୁଲି ଆପଣ ଏକ୍ଜାମ୍ ଦେଇପାରିବେ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ସପୋର୍ଟ କରିବି। ଦୟାକରିକି ମୋ ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଜମାରୁ ଭୁଲିବେନି ଏଭଳି ଜବ୍ ଡେଲି ଅପଡ଼େଟ୍ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।